ନରମୁଣ୍ଡ, ଏହି ତିନିଟି ନରମୁଣ୍ଡକୁ ଏଇ ଘଣ୍ଟା ପେଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମହଲ ବନି ଯାଉଛି ଆଜି ଆନନ୍ଦ, ମହାନନ୍ଦ, ଲୋକ ଶାନ୍ତ କରେଇ ଖାଇବି।
ଭାଇ, ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ତୁଇ ତାର ବିଘାତ ଆସ, ଆସ, ଆସ।
ଭୟ କର ନାହିଁ ଲକ୍ଷ୍ମଣ। ଅନ୍ୟ ତୀରେ ମୋର ଏଇ ଧନୁ ଶରାସନ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣରେ ମୋର ହୋଇବ ନିଧନ।
ଗୋଟେ ଗୋଟେ ଖାଇବି।
ଲକ୍ଷ୍ମଣ, ତୋର ମନେ ହୁଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅନେକ କାଳରୁ ଅସୁର ସ୍ୱରୂପ ହୋଇ କୁମାରଙ୍କ ଅବିଚ୍ଛା ଭାବରେ ପଡ଼ି ରହିଛି ସେ ନିଗନ୍ଥ କନ୍ଦର ମଧ୍ୟରେ।
ଭାଇ, ପ୍ରଭୁ।
ଭୟ କର ନାହିଁ ସୀତେ।
ପ୍ରଭୁ।
କାତର ହୁଅ ନାହିଁ ଭାଇ। ଆସୁ ସେ ରାକ୍ଷସ ସୁନ୍ଦର ମହର ନିଶ୍ଚୟ ଏକ ବାଣରେ ହୋଇବ ନିହତ।
ହୋଇଗଲି ବାଣରେ ମାନବ। ଏଇ ଏଇଟା ଆରେ କୁହରେ ମାନବ, କେଉଁ ସାହସରେ ପଶି ଆସି ଏଇ ବନ ଗର୍ଭେ? ଭୂମି ରମଣୀ ରତ୍ନ। ଆହା, କି ସୁନ୍ଦର ରୂପ ଦୁହିଁଙ୍କର! ମହାଞ୍ଚ ଭୋଜନ କରି ମହାନନ୍ଦ କରିବି କଳସିକା। ଆସ, ମୋ ଆସ, ତୃପ୍ତି କରାଇବି ଉଦର ମୋହର।
ସାବଧାନ ଭଜ ରାକ୍ଷସ! ଆଉ ଗୋଟେ ମାତ୍ର ରାକ୍ଷସ ହେଲେ
ଫିଙ୍ଗିଦେବୁ ସ୍ଥାନ।
ହଁ, ଫିଙ୍ଗିଦେବି ଶାନ୍ତ।
ଲକ୍ଷ୍ମଣ, ସୁନ୍ଦର ହାତ।
ଶାନ୍ତ।
ତୁମେ
ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏହି ଅସ୍ତ୍ରର
ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବୁ ରାସ୍ତାରେ ଧୂଳିରେ। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ତମେ ଯୁଦ୍ଧ ପାଇଁ ହୁଅ ନା ପ୍ରସ୍ତୁତ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରଘୁବର ତ୍ରିଭୁବନ ବିଜୟୀ ଯେପରି ପରଶୁରାମର ଦର୍ପକୁ ଶୂନ୍ୟ କରିଦେଇଥିଲା, ଆଜି ସେ ପୁଣି ଶାନ୍ତ ଶୀତଳ। ସ୍ୱାମୀ, ରକ୍ଷା କରେ ସ୍ୱାମୀ, ରକ୍ଷା କରେ ସୌମିତ୍ରୀ।
ଏବେ କଣ ଦେଖିଲେ ତ ଶକ୍ତିର ପରିଚୟ। ଅନ୍ବିତ ନାରୀ, ଅନ୍ଧଥା ଏଇ ଦୁହୁକୁ ନେଇ ମୁଁ ପଳାଇଯାଏ।
ଛାଡ଼ିଦେ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ, ଛାଡ଼ିଦେ ରାକ୍ଷସ।
ଛାଡ଼ିବା ପାଇଁ ଧରିଛି ନା? ନା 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 ନା, ଏଇ ଦୁହିଁଙ୍କୁ ଛୁଇଁଲା ବେଳକୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ଦୋଳି ଧୋଇଲା ଭଳି ମନେ ହୁଏ। ନା ନା ନା, ଛାଡ଼ିବି ନାହିଁ, ନେଇଯିବି।
ଛାଡ଼ିଦେ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରକୁ ତୁମେ ଛାଡ଼ିଦିଅ।
ଆହା ମୋ ଜୀବନ। କରି ଦଶ ଦିଗ ଶୂନ୍ୟ।
ପୁଣି କାନ୍ଦୁଛ ନାରୀ? ହଁ, କାନ୍ଦିବ କିପରି? ଏଇ ଝିଅକୁ ଦେଖି କିଏ ବା ନ କାନ୍ଦିବ? କି ସୁନ୍ଦର ଧବଳ ଶ୍ୟାମଳ କନ୍ୟା ଦିଶେ, କେଡ଼େ ମନୋହର! ନା ନା ନାରୀ, ଏଇ ଝିଅକୁ ଛାଡ଼ିବି ନାହିଁ।
ନା ନା, ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ଦେବରକୁ ତୁମେ ଛାଡ଼ିଦିଅ। ତା ନହେଲେ ମତେ ମଧ୍ୟ ତୁମେ ଗର୍ଭପାତ କର।
ପୁଣି କାନ୍ଦୁଛ ନାରୀ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଭୂତ ରହିବ କିପରି? କିଏ ବା ଦେବ ତୁମକୁ ସ୍ଥାନ? ନା ନା ନାରୀ, ଏଇ ଝିଅକୁ ଛାଡ଼ିବି ନାହିଁ। ଏଇ ଜୁଡ଼ି ଆକାଶ ମାର୍ଗରେ ଆସ, ଆସ ନାରୀ, ଆରେ ଆସ।
କିଏ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଲକପୁରୀର ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରୁଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲି ଏଇ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନେ ପ୍ରଭୁ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଦାନବ ସ୍ଥଳେ ମାନବ ରୂପ ବହି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ଚିତ୍ତା ତତ୍ତ୍ୱ ପାଇ ଆସିଥିଲେ ଏଇ ଘୋର କାନନେ। ଯେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। ତାହେଲେ କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି, ଶତକୋଟି ପ୍ରଣିପାତ ଶ୍ରୀପଦେ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳ ଆଜି ଆପଣଙ୍କ ଦର୍ଶନ ପାଇଁ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଯା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲା ମୋ ଶାପ ପାପ ଭଙ୍ଗନ। ହେ ଆର୍ତ୍ତନାଥ, ତେବେ ଯାତ୍ରା କରିବି ପ୍ରଭୁ ମୁଁ ମୋ ନିଜ ପୁରରେ ପ୍ରଭୁ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ସଦନେ।
ଶେଷ ଥର ପାଇଁ ମୋର ପ୍ରଣାମ ପ୍ରଭୁ।
ହେ ଜଗନ୍ନାଥ।